ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିର 2 ନମ୍ବର ୱାର୍ଡଠାରେ ଥିବା ବିଜୁ ପଟ୍ଟନାୟକ ବହୁମୁଖୀ ଇନଡୋର ଷ୍ଟାଡିୟମକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ସମାରୋହରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ତହସିଲଦାର ଦୀପକ ସେଠୀ, ବିଡିଓ ବିନୀତା ଜୈନୀ, ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ କେଶବ ଚନ୍ଦ୍ର ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସନଙ୍କ ସମେତ ଅନେକ କ୍ରୀଡ଼ାବିତ୍ ଉପସ୍ଥିତ ଥିଲେ। ଏହା କ୍ରୀଡ଼ା ଆଥଲେଟ୍ମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଅଧିକ ସହାୟକ ହେବ।
ଆଜି ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ଆମର ଯେଉଁ ରିକ୍ୱେଷ୍ଟ କରିଥିଲୁ ଯେ ଆମର ଗ୍ରାମାଞ୍ଚଳରେ, ଆମ ଏନ୍ଏସି ଏରିଆରେ ଗୋଟେ ଗୋଟେ ଇନଡୋର ଷ୍ଟାଡିୟମ୍ ଦେବା, ଆମ ଯେଉଁ ଆମେ ଡିମାଣ୍ଡ କରିଥିଲୁ, ଆମ ଡିମାଣ୍ଡକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆମର ଯେଉଁ ରକ୍ଷା କରିକି ଆମକୁ ଯେଉଁ ଇନଡୋର ଷ୍ଟାଡିୟମ୍ ଦେଇଛନ୍ତି, ତାଙ୍କୁ ସର୍ବପ୍ରଥମେ ହିନ୍ଦୋଳବାସୀଙ୍କ ତରଫରୁ, ଏନ୍ଏସି ବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଯେ ଆଜି ଆମ ଏଇ ଅଞ୍ଚଳରେ ଏତେ ସୁନ୍ଦର ଇନଡୋର ଗୋଟେ ଷ୍ଟାଡିୟମ୍ ହେଇଛି, ଏ ଯାହା ଆମ କଳ୍ପନା ବାହାରେ ଥିଲା। ଜନସାଧାରଣ ଏବଂ ଆମ ଛୋଟ ପିଲାମାନଙ୍କ ପାଇଁ ଗୋଟିଏ ସୁନ୍ଦର ଜାଗା ରହିଛି। ସେମାନେ ଖେଳ ପାଇଁ ଦୈନନ୍ଦିନ ଜୀବନରେ ତାଙ୍କର ଯେଉଁ ଖେଳ ପାଇଁ ଯେଉଁ ଆଗ୍ରହ ରହିଛି, ଏଠି ସବୁ ଆଜି ଫୁଲଫିଲ୍ ହେଇଛି। ସେଥିପାଇଁ ମୁଁ ବହୁତ ଖୁସି।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।